ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 18ରୁ 45 ବର୍ଷ ବୟସ୍କଙ୍କୁ ଟିକାକରଣରେ ବିଳମ୍ବ ନେଇ ଆଶଙ୍କା କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଲେ, ଟିକା ଆସିବାରେ ହୋଇପାରେ ବିଳମ୍ବ। ଆଜି ମାତ୍ର 600 କେନ୍ଦ୍ରରେ ଦିଆଯାଇଛି ଟିକା। ରାଜ୍ୟରେ 24 ଘଣ୍ଟାରେ 10 ମୁଣ୍ଡ ନେଲା କରୋନା, 6073 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1092 ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 4,20,129କୁ ବୃଦ୍ଧି। ଦେଶରେ ଗୋଟିଏ ଦିନରେ 2771 ଜୀବନ ନେଲା ମହାମାରୀ। ଦିନକରେ 3,23,000ରୁ ଅଧିକ ପଜିଟିଭ ଚିହ୍ନଟ। ଦେଶରେ 14.5 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ଲୋକଙ୍କ ଜୀବନକୁ ବାଜି ଲଗାଇ ନିର୍ବାଚନ ନ କରିବାକୁ କହିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ପରିସ୍ଥିତିର ସୁଧାର ନ ଆସିବା ପର୍ଯ୍ୟନ୍ତ ଭୋଟ ସ୍ଥଗିତ ରଖିବାକୁ ଅପିଲ। ମେ 2ରେ ଭୋଟ ଗଣତି ପରେ ହୋଇପାରିବ ନାହିଁ ବିଜୟ ଶୋଭାଯାତ୍ରା। କଡ଼ା କଟକଣା ଜାରି କଲେ ନିର୍ବାଚନ କମିଶନ। ମେ 2ରେ ଆସିବ 5 ରାଜ୍ୟର ନିର୍ବାଚନ ଫଳାଫଳ। ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରଣୀରୁ ଉଠିଲା ଡଙ୍ଗା, ପ୍ରସ୍ତୁତ ହେବ ନନ୍ଦା ଓ ଭଦ୍ରା। ସେପଟେ ରଥଯାତ୍ରା ପାଇଁ ବୌଦ୍ଧରୁ ଆସିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ 6000 ତଳକୁ ଖସୁନି ସଂକ୍ରମଣ ମାମଲା। ଗତ 24 ଘଣ୍ଟାରେ 6073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3522 ମାମଲା ଆସିଥିବା ବେଳେ 2551 ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1092 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,20,129କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ 50,958 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 3,67,111 ଜଣ କରୋନାକୁ ମାତ୍ ଦେଇଛନ୍ତି। ସେହିପରି ଆଜି 10 ଜଣଙ୍କ ମୁଣ୍ଡ ନେଇଛି କରୋନା। 10 ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2007ରେ ପହଞ୍ଚିଛି। ବୌଦ୍ଧରୁ ଜଣେ, ଖୋର୍ଦ୍ଧାରୁ 4 ଜଣ, ରାୟଗଡ଼ାରୁ 2 ଜଣ, ସୁନ୍ଦରଗଡ଼ରୁ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦିନକରେ 3,23,144 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,76,36,307ରେ ପହଞ୍ଚିଛି। ସେହିପରି ଦିନକରେ 2771 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏପର୍ଯ୍ୟନ୍ତ ମୋଟ 1,97,894 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗତ 24 ଘଣ୍ଟାରେ 2,51,827 ଜଣ ସୁସ୍ଥ ହୋଇଛନ୍ତି। ମୋଟରେ 1,45,56,209 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 28,82,204 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ଅନିଶ୍ଚିତତା ଭିତରେ ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ। ଦେଶରେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ, କିନ୍ତୁ ରାଜ୍ୟରେ ଭ୍ୟାକ୍ସିନ୍ ସଙ୍କଟ ଲାଗି ରହିଛି। ଭ୍ୟାକ୍ସିନ୍ ଅଭାବ ଯୋଗୁଁ ଗତକାଲି ରାଜ୍ୟରେ ମାତ୍ର 88,770 ଜଣଙ୍କୁ ଟିକା ଦିଆଯାଇଥିଲା। ଆଜି ଯାଏଁ ସମୁଦାୟ 56,39,150 ଜଣଙ୍କୁ ଟିକା ଦିଆଯାଇଛି। ଆଜି 600 କେନ୍ଦ୍ରରେ ଓ ସବୁ ଜିଲ୍ଲାରେ ଟିକା ଦିଆଯାଉଛି। ଏବେ 1,23,000 କୋଭିସିଲ୍ଡ ଅଛି, ଆଜି ପାଇଁ ଏହା ଚାଲିବ। 3,65,000 କୋଭାକ୍ସିନ୍ ଅଛି, ଯାହା ଆଉ 4 ସପ୍ତାହ ଚାଲିବ। ଅଧିକ କୋଭିସିଲ୍ଡ ପାଇଁ ଗତକାଲି କେନ୍ଦ୍ରକୁ ଚିଠି ଲେଖିଛୁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। କରୋନା ଭୂତାଣୁର ବଢୁଥିବା ପ୍ରକୋପକୁ ଦେଖି ନିର୍ବାଚନ ଆୟୋଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳ ମେ 2 ତାରିଖରେ ଆସିବ। ନିର୍ବାଚନରେ ଫଳାଫଳର ବିଜୟ ପରେ କୌଣସି ଶୋଭାଯାତ୍ରା ହୋଇପାରିବ ନାହିଁ। ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନିର୍ବାଚନ ଆୟୋଗ। ଏଥିସହ ବିଜୟ ପ୍ରାର୍ଥୀଙ୍କ ସହ 2 ଜଣରୁ ଅଧିକ ବ୍ୟକ୍ତି ବିଜୟ ପ୍ରମାଣପତ୍ର ଆଣିବାକୁ ଯିବେ ନାହିଁ ବୋଲି ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମାଡ୍ରାସ ହାଇକୋର୍ଟ କରୋନା ସଂକ୍ରମଣ ପାଇଁ ନିର୍ବାଚନ ଆୟୋଗର ଅଧିକାରୀଙ୍କ ଉପରେ ହତ୍ୟା ମାମଲା ରୁଜୁ ହେବା ଉଚିତ ବୋଲି କହିଛନ୍ତି। କୋର୍ଟଙ୍କ କଡ଼ା ସମାଲୋଚନାର ଦିନକ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ ପୁଡୁଚେରୀରେ ଅନୁଷ୍ଠିତ ହୋଇଥିବା ନିର୍ବାଚନ ଫଳାଫଳ ମେ 2ରେ ଘୋଷଣା ହେବ। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ରାଜ୍ୟ କଂଗ୍ରେସର ଦାବି। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରେସମିଟ୍ କରି କହିଛନ୍ତି, ଦଳ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି, ହେଲେ ଲୋକଙ୍କ ଜୀବନକୁ ବାଜି ଲଗେଇକି ନୁହେଁ। ରାଜ୍ୟରେ କରୋନା ସ୍ଥିତି ଉପରମୁହାଁ ଥିବାବେଳେ ନିର୍ବାଚନ ଲଢ଼ିବା କେତେଦୂର ଠିକ୍?
କଂଗ୍ରେସ ଥରେ ଜଣେ ପ୍ରାର୍ଥୀଙ୍କୁ କରୋନା ଯୋଗୁଁ ହରାଇ ସାରିଛି। ଏହି ଉପନିର୍ବାଚନରେ ସରକାର ବଦଳିଯିବନି, ତେଣୁ ସମସ୍ତେ ଭୋଟ ଅପେକ୍ଷା ଲୋକଙ୍କ ଜୀବନ କଥା ଭାବନ୍ତୁ। ପଶ୍ଚିମବଙ୍ଗ ଭଳି ପିପିଲି ଡେଲାଙ୍ଗର ନ ହେଉ, ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଘୁଞ୍ଚାଇବାକୁ ବିଜେପି, ବିଜେଡି ଓ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛି କଂଗ୍ରେସ। ଆରମ୍ଭ ହୋଇଛି ପୁରୀ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି। ଆଜି ନରେନ୍ଦ୍ର ପୁଷ୍କରଣୀରୁ ଚନ୍ଦନ ଯାତ୍ରା ପାଇଁ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଚାପା ଡଙ୍ଗାକୁ କଢ଼ାଯାଇଛି। ଭୋଇ ସେବକଙ୍କ ଦ୍ୱାରା ଏହି ଚାପ ଡଙ୍ଗାକୁ କଢ଼ାଯାଇଛି। ସେପଟେ ଚଳିତ ବର୍ଷ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବୌଦ୍ଧ ବନଖଣ୍ଡରୁ ଆଜି ଚତୁର୍ଥ ପର୍ଯ୍ୟାୟର 3ଟି ରଥକାଠ ବୋଝେଇ ଟ୍ରକ୍ ପୁରୀ ରଥଖଳାରେ ପହଞ୍ଚିଛି। ମୋଟ 96 ଖଣ୍ଡ କାଠ ଆସିଥିବା ବେଳେ ଏଥିରେ 40 ଫୁଟିଆ 51 ଖଣ୍ଡ ଓ 20 ଫୁଟିଆ 45 ଖଣ୍ଡ ଆସନ ଓ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ରହିଛି। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।